ହ୍ୟାଲୋ, ହାଏ, ନମସ୍କାର, welcome to my new vlog. ଆଶା କରୁଛି ମୁଁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ମୋ ଭେଣେଇ ସାଙ୍ଗେ ଆମେ ଯାଉଛୁ ମାର୍କେଟ ବୁଲିବାକୁ। ତ ଭେଣେଇ ହଁ, ତ ବର୍ତ୍ତମାନ ଯାଉଛି, ଚାଲ ଆପଣମାନଙ୍କୁ ବି ଦେଖେଇବି।
ହାଏ।
ତ ଘରୁ ବର୍ତ୍ତମାନ ଏଇକ୍ଷଣି ବାହାରୁଛୁ। ଏ ମାଲୋ, ଖସି ପଇଲା।
କିଛି ନାହିଁ।
ମେଡ଼ିକାଲ ଯାଉଛୁ ସାଙ୍ଗ ପିଲାମାନଙ୍କୁ ନେଇକିରି। ତ ତାଙ୍କର କ'ଣ ଦେହ ଖରାପ ଟିକେ ଅଛି, ତ ମେଡ଼ିକାଲ ଯାଉଛୁ। ତ କେଉଁ ମେଡ଼ିକାଲ ଯାଉଛୁ ଆପଣମାନଙ୍କୁ ଦେଖେଇବି।
कोरे कोरे सपने मेरे बरसों से थे कितने अधूरे, धीरे धीरे रंग सजा के तूने कर दिए उनको पूरे। वादा है वादा, चाहेंगे तुमको जीवन से ज्यादा, है वादा वादा।
कोरे कोरे सपने मेरे बरसों से थे कितने अधूरे, धीरे धीरे रंग सजा के तूने कर दिए उनको पूरे। वादा है वादा।
ବହୁତ ସୁନସାନ ଲାଗୁଛି। ଅଧା ଯାଇସାରିଲେଣି ବୋଧେ ସେପଟକୁ। ଭାଉଜ, ମୁଁ ଯାଉଛି, ଯେଉଁ ଟେମ୍ପୁଟା ଠିକ୍ କରିବାର ଅଛି, ତ ଭାଣେଇ ଏଠି ଠିଆ ହେଇଛି, ମୁଁ ଯାଉଛି, ତମେ ଆସିବ। ସାଙ୍ଗ ପିଲାମାନଙ୍କୁ ଛାଡ଼ି ଦେଇକିରି ଯାଉଛୁ, ତ ସେମାନେ ତାଙ୍କର ଟିକେ ଲେଟ୍ ହେବ, ତ ଆମେ ଟିକେ ବାହାର ସେପଟକୁ ଟିକେ ଯାଉଛୁ। ଗାଡ଼ି କାମ ଟିକେ, ଟେମ୍ପୁ କାମ ଅଛି। ତ ମେଡ଼ିକାଲକୁ ବର୍ତ୍ତମାନ ଯାଇସାରିଲେଣି, ଦେଖିପାରୁଥିବେ, ଇଏ ବଡ଼ ମେଡ଼ିକାଲ ଅନୁଗୁଳର। ତ ଚାଲ ଯିବା। ହଁ। ତ ବର୍ତ୍ତମାନ ଆମେ ସାଙ୍ଗ ପିଲାମାନଙ୍କୁ ଆଣିବା ପାଇଁ ଆଉ ଥରେ ଯିବୁ ମେଡ଼ିକାଲ। ତ 11ଟା 9, ତାଙ୍କର ମେଡ଼ିକାଲ କାମ ସରିଲେ ଫୋନ୍ କରିବେ ବୋଲି କହିଥିଲେ, ତ ଫୋନ୍ କରିଥିଲେ। ତ ଆମର ତ ଭେଣେଇ ଆସିନି। ମୁଁ ବର୍ତ୍ତମାନ ଏଠି ଟେମ୍ପୁରେ ଠିଆ ହେଇଛି। ତ ଏପଟେ ମାର୍କେଟ ଅଛି, ଦେଖିପାରୁଥିବେ। ତ ଅନଗୁଳ ମେଡ଼ିକାଲ ଏଠୁ 2 କିଲୋମିଟର ପୁଣି ଧରିବା ତାଙ୍କ ପାଖକୁ ଯିବାକୁ ପଡ଼ିବ। ତ ଭେଣେଇ ଆସିଲେ ଯାଇ ଆମେ ଯିବୁ। ଭେଣେଇ କ'ଣ ଟେମ୍ପୁର ଲାଇଟ୍ର କ'ଣ ସାମାନ କିଣିବା ପାଇଁ ଯାଇଛି, ତ ସିଏ ଆସିଲେ ଯାଇକିରି ଆମେ ଯିବୁ। ତ ବର୍ତ୍ତମାନ ଭେଣେଇ ଆସିଯାଇଛନ୍ତି ସାମାନ କିଣିକିରି, ତ ଲଗାଉଛି, ଦେଖିପାରୁଥିବେ। ଏପଟେ ମିସ୍ତ୍ରୀକୁ ଡକେଇଛନ୍ତି। ତ ଟେମ୍ପୁ କ'ଣ ଲାଇଟ୍ ଲଗେଇ ସାରିଲେ ଆମେ ଯିବୁ ମେଡ଼ିକାଲକୁ। ତ ଦେଖିବା ଚାଲ। ତ ଦେଖିପାରୁଥିବେ, ଏଇ ଲାଇଟ୍ର ଶୋ ଲାଗିବ, ଏଇଟା ନୂଆଟା। ତ ଭେଣେଇ ଦୋକାନରୁ କେଉଁଠୁ କିଣିକିରି ଆଣିଥିଲେ, ତ ଏବେ ୟାକୁ ଲଗେଇବେ। ତ କେଉଁ ପଟ ଶୋଟା ଯାଇଛି, ଚାଲ ଦେଖିବା। ତ ଏପଟ ଶୋର ନାହିଁ, ଲାଇଟ୍ର ଶୋ ନାହିଁ, ଏପଟର ଅଛି, ଦେଖିପାରୁଥିବେ। ତ ୟାକୁ ଏବେ ନୂଆ ଲଗେଇବୁ, ତାପରେ ଆମେ ଯିବୁ। ତ ମିସ୍ତ୍ରୀ କୁଆଡ଼େ ଗଲା ଭେଣେଇ?
କୁଆଡ଼େ ଗଲା?
ମିସ୍ତ୍ରୀ ସେପଟେ ଠିଆ ହେଇଛି, ଦେଖିପାରୁଥିବେ। ପୁରା କ'ଣ ତାଙ୍କର ମିଟିଂ ଚାଲିଛି, ମିସ୍ତ୍ରୀ ତିନି ଜଣ। ତ
ଡାଲା କ'ଣ କରିବି?
ଡାଲା ନାହିଁ।
ଡାଲା ମୋତେ ଦରକାର।
ଡାଲା କାରିଗର ନାହିଁ।
କିନି ଏଟା ବୁଝ, କଥା ହବ।
35,000।
ଗାଡ଼ି କଣ୍ଡିସନ କ'ଣ ଅଛି? ଭଲ?
କାମ ସବୁ ହେଇଛି, ବଡ଼ିଟା ବି ଭଲ ଅଛି।
ବଡ଼ିଟା ଭଲ ଅଛି।
ବର୍ତ୍ତମାନ ରେଡ଼ି ହେଇଗଲା, ଦୁଇଟା ଯାକ ଆଖି ପୁରା ମୋଟ ମୋଟ ଅନେଇଛନ୍ତି। ତ ବର୍ତ୍ତମାନ ଆମେ ଟେମ୍ପୋ କାମ ସାରି ଦେଇକିରି ଏବେ ଯାଉଛୁ ମେଡ଼ିକାଲକୁ। ତ ଅନୁଗୁଳର ବଡ଼ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଇଏ ହେଉଛି ଗେଟ୍, ଇଏ ହେଉଛି ବଡ଼ ମେଡ଼ିକାଲ। ତ ଆମେ ଆର ପଟିକି ଯାଉଛୁ, ଆର ପଟେ ଗାଡ଼ି ଷ୍ଟାଣ୍ଡରେ ଠିଆ କରିବୁ, ତାପରେ ସାଙ୍ଗ ପିଲାକୁ ଫୋନ କରିବୁ। ପାରୁଥିବେ, ଇଏ ହେଉଛି ଅନୁଗୁଳ ଜିଲ୍ଲାର ବଡ଼ ଜେଲ୍। ତ ବଡ଼ ବଡ଼ କଏଦୀ ମାନେ ଅଛନ୍ତି, ଯେଉଁମାନେ କି ମର୍ଡର ଫର୍ଡର କରୁଛନ୍ତି ସେଇମାନେ ଅଛନ୍ତି।
ଇଏ ହଉଛି ଥାନା, ଅନୁଗୁଳ ଜେଲ ଥାନା। ଇଏ ଭୁଲ କରେ ଇଣ୍ଟରଭ୍ୟୁରେ।
ତ ବର୍ତ୍ତମାନ ମେଡ଼ିକାଲ ପହଞ୍ଚି ଯାଇଛୁ। ଗାଡ଼ି ଯେଉଁଠି ଷ୍ଟାଣ୍ଡ ପାର୍କିଂ କରନ୍ତି ସେଇଠି ଅଛୁ। ଦେଖିପାରୁଥିବେ, ଏପଟେ ଗାଡ଼ି ସବୁଆଡ଼େ ଅଛି। ତ ମେଡ଼ିକାଲ ପଛପଟେ ଅଛି। ଏଇଟା ଆଉ ଗୋଟେ ମେଡ଼ିକାଲ ନୂଆ ତିଆରି ହେଉଛି, ବଡ଼ ମେଡ଼ିକାଲ ପଛପଟେ। ତ କାମ ଚାଲିଛି, ଦେଖିପାରୁଥିବେ। ତ ଏପଟେ ଅଛି ବଡ଼ ମେଡ଼ିକାଲ, ତା ପଛପଟେ ଅଛୁ। ତ ଆମର ସାଙ୍ଗ ପିଲାମାନେ ମେଡ଼ିକାଲ ଯାଇଛନ୍ତି, ତାଙ୍କର କାମ ସରିନି ଏପର୍ଯ୍ୟନ୍ତ। ତ ଆମେ ଆଗୁଆ ପହଞ୍ଚି ଯାଇଛୁ ଗାଡ଼ି କାମ ସାରି ଦେଇକି। ତ ଛାଇରେ ଟିକେ ବସିବା ଚାଲ ଏଠିକି, ନହେଲେ ଖରାରେ ରହିହେଉନି ଏଠି। ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଯିବୁ, କାହିଁକିନା ସାଙ୍ଗ ପିଲାମାନଙ୍କର ଲେଟ୍ ହେଇଯିବ ଟିକେ କହୁଛନ୍ତି। ତ ଏତେ ସମୟ ରହିବୁନି ଆମେ। ତ ସେମାନେ କହିଲେ ତମେ ଘରକୁ ଯାଅ। ତ ଆମେ ପଳେଇବୁ ଏବେ ଘରକୁ। ତ ଆମେ ମେଡ଼ିକାଲ ପଛପଟେ ଥିଲୁ ତାଙ୍କ ଅପେକ୍ଷାରେ। ତ ସେମାନେ ଆମ ପାଖକୁ ଆଇଥିଲେ, ଏବେ କହିଲେ କି ଘରକୁ ଯାଅ, ଆମର ଲେଟ୍ ହେବ ଟିକେ। ତ କ'ଣ ପାଇଁ ଲେଟ୍ ହେବ?
ବ୍ଲଡ଼ ଟେଷ୍ଟ କରିବା ପାଇଁ ଦିଆଯାଇଥିଲା ତ।
ହଁ।
ଯେ ଆସିବ, ରିପୋର୍ଟ ଆସିବ 2ଟା ବେଳକୁ। ସେ ଏତେ ସମୟ ତୁମମାନେ ରହିବ କ'ଣ ପାଇଁ, ପଳେଇବା। ଆଉ ସାନ ଭାଇଟା ଫୋନ୍ କରିଥିଲା ଯେ ସେ ତା ଗାଡ଼ି ଧରିକି ଆସିବ, ଧରିକି ନେବ।
ତ ତାଙ୍କ ସାନ ଭାଇ ଗାଡ଼ି ଧରିକିରି ଆସିବେ, ତ ତାଙ୍କ କାମ ସରିଲେ ତାଙ୍କୁ ନେଇକିନା ଯିବ। ତ ଆମେ ଏତେ ଲେଟ୍ ରହିବୁନି, କାହିଁକିନା ଖାଇବା ଟାଇମ୍ ବି ହେଇଗଲା। ତ ଆମେ ଏବେ ଘରକୁ ଯିବୁ। ତ ଆମେ ମେଡ଼ିକାଲ ପଛପଟେ ବସିଥିଲୁ ବର୍ତ୍ତମାନ। ତ ଏବେ ଆମର ଗାଡ଼ି ଏପଟେ ଠିଆ ହେଇଛି, ଦେଖିପାରୁଥିବେ। ଏଇ
ଧଳାଟା ନାଇଁ ଦେଖ, ଇଆଡ଼େ ଇଆଡ଼େ।
ଆମର ତିନି ଚକିଆ ଅଟୋ। ତ ବର୍ତ୍ତମାନ ଚାଲ ଯିବା ଏବେ ଘରକୁ।
ଗଲେ।
ବର୍ତ୍ତମାନ ଆମେ ଏଠି ଟିକେ ଥଣ୍ଡା ଫଣ୍ଡା ଟିକେ ପିଇବା, ତାପରେ ଯିବା। ତମେ କୋଉଠି ପିଇବା?
ଗାଡ଼ି ଆଉଛି ଗାଡ଼ି।
ହଁ, ଅନୁଗୁଳ ମାର୍କେଟ କେବେ ଆସିନଥିଲି, ତ ଆଜି ଆଇଲି ପୁଣି। ଏମିତି ଚାଲି ଚାଲି ମୁଁ କେତେବେଳେ ବୁଲିନି। ତ ଏପଟ ସେପଟ ଖାଲି ଖାଲି ଲୋକ ଖାଲି ଡୁଙ୍ଗୁଛନ୍ତି ମୋତେ କ'ଣ ପାଇଁ କେଜାଣି। ଦେଖୁନ ଏପଟେ।
ପାଣି।
ଏ ହେଉଛି ଲସି। ହଁ, ଲସି ବାଟି। ତ ବର୍ତ୍ତମାନ ଲସି ପିଆ ପିଇ ସରିଯାଇଛି ଆମର। ଲସି ପିଇଲୁ ତିନି ଜଣ ଯାକ। ତ ଆମେ ଦୁଇ ଜଣ ଏବେ ଘରକୁ ଯିବୁ ମୋ ଭେଣେଇ ସାଙ୍ଗରେ। ତ ସାଙ୍ଗ ପିଲା ସେ ରହିବ ମେଡ଼ିକାଲରେ ତାଙ୍କର। ତ ଏବେ କେନ୍ସିଠି ରହିବାନି, ସିଧା ଘରକୁ ପଳେଇବା। ଟାଇମ୍ 12:30 ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି। ତ ସେମାନେ ଆଉ ଗୋଟେ ଗାଡ଼ିରେ ଆସିବେ। ତ ଚାଲ ଯିବା ଘରକୁ।
ସିଆଡ଼େ ଯା।
ତ ବର୍ତ୍ତମାନ ସାଙ୍ଗ ପିଲା ଏଇକ୍ଷଣି ମେଡ଼ିକାଲ ସାମ୍ନାରେ ବୁଲିବେ। ତ କେତେବେଳେ ଆସିବୁ?
ଆମେ 2ଟା ବେଳକୁ ଯିବୁ ଆଉ। 2ଟା ପରେ ହେଇଯିବ ଆଉ।
2ଟା ବେଳକୁ। ଆଚ୍ଛା, ତାହେଲେ ଆମେ ଯାଉଛୁ, ହେଲା କି? ହଉ।
ପଇସା ପକେଇଦେଲୁ, ତାହେଲେ ଯିବା ନା କଣ?
ତ ବର୍ତ୍ତମାନ ଆମେ ଏଇକ୍ଷଣି ଘରକୁ ଯିବୁ। ଆଉ ଏବେ କେନ୍ସିଠି ରହିବୁ ନା, ସିଧା ଘରକୁ ଯିବୁ। ତାପରେ ଆପଣମାନଙ୍କୁ ଟିକେ ସମୟ ପରେ ଦେଖା ହେଇଯିବ। ତ ଦେଖିପାରୁଥିବେ, କିଛି ପୁରୀର ଚିତ୍ର କରାହେଇଛି। ଇଏ ହେଉଛି ଅନୁଗୁଳ ଥାନାର ଚିତ୍ର, ପୁରୀର କିଛି ଚିତ୍ର କରାହେଇଛି, ଦେଖିପାରୁଥିବେ।
ୟାକୁ ଚିହ୍ନି ପାରୁଥିବେ।
ୟାକୁ ତ ଚିହ୍ନି ପାରୁଥିବେ।
ଆମ ନନା।
ଆମ ନନା।
ଇଏ ହେଲେ ମହାଦେବ ଜଗନ୍ନାଥ।
ଇଏ ମହାଦେବ। ଇଏ ତ ବର୍ତ୍ତମାନ ଏବେ ଆମେ ତେଲ ପକେଇକି ଟିକେ ଯିବୁ, କାହିଁକିନା ତେଲ କମ୍ ଅଛି। ତ ଗଲାବେଳେ ଟିକେ ପକେଇ ଦେଇକି ଯିବା କହିଲା ଭାଣେଇ।
ତ ବର୍ତ୍ତମାନ ତେଲ ପଡ଼ୁଛି, ଦେଖିପାରୁଥିବେ ଆପଣମାନେ। ତ ମିଟର କ'ଣ ଦେଖିବା କେତେ ଚାଲୁଛି, କେମିତି କ'ଣ। ତେଲ ବର୍ତ୍ତମାନ ପକାପକି ସରିଲା। ତ ଏଇଖୁଣି ଆମେ ଘରକୁ ଯିବୁ, ଆଉ କିଛି କାମ ନାହିଁ। ଏଇଖୁଣି ସିଧା ଘରକୁ। ପଇସା ଦେଇଦେ ଭାଇ, ଚାଲେ ଯିବା। ତ ଫ୍ରେଣ୍ଡସ୍, ଜଷ୍ଟ ଘରକୁ ପହଞ୍ଚିଲୁ। ଖରାରେ ଖରାରେ ଆସିଛୁ, ଏବେ ଟିକେ ରେଷ୍ଟ କରିବୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ସେୟାର କର, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।